Welcome to everyone. ତ ଆଜି ହେଉଛି ମୋକ୍ ଟେଷ୍ଟ 3 ଜିକେର ହେଲା ଜେନେରାଲ ନଲେଜର RI mens ପାଇଁ। ଆଜି ମୁଁ ନେଇକି ଆସିଛି ମୋକ୍ ଟେଷ୍ଟ ନମ୍ବର 3 ହେଲା। ୟା ପୂର୍ବରୁ ଆମେ ଦୁଇଟା କରିସାରିଛେ, ତ ଥାର୍ଡ଼ ନମ୍ବର ମୋକ୍ ଟେଷ୍ଟ। ତ ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ମୋକ୍ ଟେଷ୍ଟ ଦେଉଥିବା ଡେଲି 40 କୋଶ୍ଚିନ୍, ପାଖାପାଖି 40 କୋଶ୍ଚିନ୍। ତ ଦେଖ, question number 1, the Great Bath has been discovered in ହେଲା। Great Bath has been discovered in, ମନେ ରଖ ମହେଞ୍ଜୋଦାରୋ। କୋଉଠି? ମହେଞ୍ଜୋଦାରୋ ରାଇଟ୍ ଆନ୍ସର ହବ। Okay, next question, who founded the Arya Samaj in 1875? ବାବୁରେ, 1875ରେ କିଏ ଆମର ଆର୍ଯ୍ୟ ସମାଜ ଗଠନ କରିଥିଲେ? ହେଲା, ଆର୍ଯ୍ୟ ସମାଜ କିଏ ଗଠନ କରିଥିଲେ? ତ ଆମେ ମନେ ରଖିବା କ'ଣ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ କରିଥିଲେ? ଆର୍ଯ୍ୟ ସମାଜ ଗଠନ କରିଥିଲେ। କେବେ କରିଥିଲେ ଟିକେ ମନେ ରଖିବ, 1875ରେ ମେନସନ୍ ଅଛି କୋଶ୍ଚିନ୍ରେ। କିନ୍ତୁ ଆଉ ଗୋଟେ କଥା, ରାଜା ରାମମୋହନ ରାୟ ଇଏ ବ୍ରାହ୍ମ ସମାଜ କ'ଣ କରିଥିଲେ? ବ୍ରାହ୍ମ ସମାଜ ଇଏ କ'ଣ କରିଥିଲେ? ଗଠନ କରିଥିଲେ। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ହେଲା। ରାମକୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ କ'ଣ? ଇଏ ହେଉଛନ୍ତି ପଲିଟିକାଲ ଗୁରୁ ହେଲା, ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ, ଠିକ ଅଛି। The Servant of the Society ଯେଉଁ ଗଠନ କରିଥିଲେ ସେ ଗୋପାଳ କୃଷ୍ଣ ଗୋଖଲେ। ତ ଦୟାନନ୍ଦ ସରସ୍ୱତୀ 1875ରେ କ'ଣ କରିଥିଲେ ଆମର ଆର୍ଯ୍ୟ ସମାଜ। ମନେ ରଖନ୍ତୁ ପିଲେ, 1875ରେ ଆର୍ଯ୍ୟ ସମାଜ, 1828ରେ ବ୍ରାହ୍ମ ସମାଜ, 1897ରେ ହେଉଛି ରାମକୃଷ୍ଣ ମିଶନ। କାଲି ସକାଳେ ଯଦି ପଚାରିଦେବ କ୍ରୋନୋଲୋଜିକାଲ ଅର୍ଡରରେ ସଜେଇ ଦିଅ, ତାହେଲେ ପ୍ରଥମେ ବ୍ରାହ୍ମ ସମାଜ, ତାପରେ ଆର୍ଯ୍ୟ ସମାଜ, ତାପରେ ପିଲେ ରାମକୃଷ୍ଣ ମିଶନ ହେଲା। ଇଏ ଏମିତି ହେଇକି ରହିବ, କ୍ରୋନୋଲୋଜିକାଲ ଅର୍ଡର ୟାର ଏମିତି ହେଇକି ରହିବ। Okay, next question, the French Revolution began in the year? French Revolution କେବେ ହେଇଥିଲା? 1789ରେ। ୱାନ୍ ଲାଇନର, କିଛି ଏକ୍ସଟ୍ରା ପଢ଼ିବା ଦରକାର ନାହିଁ, ଏତିକିରେ କାମ ହେଇଯିବ ହେଲା। ଦେଖ, which of the following inscription mention the achievement of Rudra Daman? Rudra Daman answer ଆସିବ କ'ଣ ପିଲେ? ଜୁନାଗଡ଼ ଇନସ୍କ୍ରିପସନ। ଏଥିରେ କାମ ହେଇଯିବ, ମନେ ରଖିଦେବ, ରୁଦ୍ରଦମନ ଜୁନାଗଡ଼ ଇନସ୍କ୍ରିପସନ ହେଲା। ତ କ'ଣ ଆଚିଭମେଣ୍ଟ ଅଫ ରୁଦ୍ରଦମନ କ'ଣ ଥିଲା? Junagadh inscription. Okay, next, who wrote Futuh us Salatin, a historical chronicle of Delhi Sultanates? ହେଲା, ୟାକୁ କିଏ ଲେଖିଥିଲେ? ତ ୟାର ରାଇଟ୍ ଆନ୍ସର ପିଲେ ଇସାମି। ଏଟା ଟିକେ ହେକ୍ଟିକ୍ ଲାଗୁଥିବ, ଫାର୍ଷ୍ଟ ଟାଇମ୍ ଶୁଣିଲା ଭଳି ଲାଗୁଥିବ। ଆନ୍ସର କ'ଣ? ଇସାମି, ଠିକ ଅଛି। କାଳେ ପକେଇଦେବ, ୟାଙ୍କ ଉପରେ ଭରସା ନାହିଁ। Who introduce the Zabti system of revenue assessment? ହେଲା, ଜବତି ସିଷ୍ଟମ କିଏ କ'ଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ମନେ ରଖ, ତୋଡରମଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତୋଡରମଲ କିଏ ଥିଲେ? ତୋଡରମଲ ଥିଲେ ଫାଇନାନ୍ସ ମିନିଷ୍ଟର। କାହାର ଫାଇନାନ୍ସ ମିନିଷ୍ଟର ଥିଲେ? କାହାର ନା ଅକବରଙ୍କର ଫାଇନାନ୍ସ ମିନିଷ୍ଟର ଥିଲେ। ଅକବରଙ୍କର ଫାଇନାନ୍ସ ମିନିଷ୍ଟର ଥିଲେ ହେଲା। କିଏ ଥିଲେ? ତୋଡରମଲ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which Mughal emperor was known as the Prince of Builders? Prince of Builders କିଏ ଥିଲେ? ତ ରାଇଟ୍ ଆନ୍ସର ପିଲେ ମନେ ରଖିବ, ପ୍ରିନ୍ସ ଅଫ ବିଲ୍ଡର ଥିଲେ ଜାହାଙ୍ଗୀର। କିଏ ଥିଲେ? ଜାହାଙ୍ଗୀର ଥିଲେ ପ୍ରିନ୍ସ ଅଫ ବିଲ୍ଡର। ଓକେ, କାଲି ପଚାରି ଦେଇପାରେ Prince of Builder. Next question ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which of the following is the correct sequence of rivers from north to south? ଇଣ୍ଡିଆର ଉପରୁ ତଳ ଆଡ଼କୁ ଆସିବା, କୋଉ ରିଭର ପ୍ରଥମେ ପଡ଼ିବ ୟା ଭିତରୁ? ଦେଖ, ଆମର ରବି, ୟମୁନା, ନର୍ମଦା, ମହାନଦୀ, ବେଆସ, ଚମ୍ବଲ, ଗୋଦାବରୀ, କୃଷ୍ଣା, ସତଲେଜ, ଘାଗରା, ତାପ୍ତି, ପେରିୟାର, ଝେଲମ, ଗଙ୍ଗା, କୃଷ୍ଣା, କାବେରୀ। ତ ଆମେ ଜାଣିଛେ ସବୁଠୁ ତଳେ ଯିଏ ଆସିବ ସେ କ'ଣ ଆସିବ? କାବେରୀ ଆସିବ। ସବୁଠୁ ତଳେ ଯିଏ ଆସିବ ସେ କ'ଣ ଆସିବ? କାବେରୀ ଆସିବ। ଏଇଠି ଦେଖ, ଏଇ ଚାରିଟା ଭିତରେ ଆମେ ଦେଖିବା। ଦେଖ, ସବୁ ଉପରେ କ'ଣ ଆସିଛି? ଏମିତି ଆସିଛି କିଏ? ଇଣ୍ଡସ୍। ଇଣ୍ଡସ୍ ପରେ ଆସିଛି ଝେଲମ, ଝେଲମ ପରେ ଆସିଛି ରବି, ରବି ଝେଲମ ମିଶିକି ଆଗକୁ ବଢ଼ିଲେ। ତାପରେ ଏପଟୁ କିଏ ଗଲା? ଏଟା ହେଲା ଝେଲମ, ସରି, ଝେଲମ ପରେ ଚେନାବ ଆସିଛି। ଚେନାବ ଆଉ ଝେଲମ ମିଶିକି ଆଗକୁ ଆସିଲେ। ଏଠୁ ଆସିଲା ରବି, ଇଏ ଆସି ଏଠି ମିଶିଲା। ତ ଦେଖ, ଏଟା ହେଲା ସିନ୍ଧୁ, ଏଟା ହେଲା ଝେଲମ, ଏଟା ହେଲା କ'ଣ? ଝେଲମ ପରେ ଚେନାବ, ଏଟା ହେଲା ରବି, ତାପରେ ବେଆସ, ସତଲେଜ ଏମିତି ମିଶିକି ଏଠି ଆସି ମିଶିକି ଏମିତି ଯାଇକି ପଡ଼ିଛନ୍ତି କୋଉଠି? କାହା ସହିତ? ସିନ୍ଧୁ ସହିତ ମିଶିଛନ୍ତି। ତ ଏବେ ଦେଖ, ସବୁଠୁ ଉପରେ କିଏ ଅଛି? ଏ ଝେଲମ, ଚେନାବ, ରବି ଭିତରେ ବେଆସ ଏଠି ଆସି ଅଛି କି? ହେଲା, ତ ସବୁଠୁ ଏକଦମ ଉତ୍ତରରେ କିଏ ଅଛି ପିଲେ? ନା ଝେଲମ ଅଛି। କିଏ ଅଛି ୟା ଭିତରେ? ସବୁଠୁ ଉତ୍ତରରେ କିଏ ଅଛି? ଝେଲମ ଅଛି। ତ ଆନ୍ସର ଫାଷ୍ଟ ଝେଲମ ଏଠୁ ଆରମ୍ଭ ହେଇଯିବ। ତ ଆନ୍ସର ଆମର ଡି ହବ। ଏମିତି ବି ଆମେ କାଢିପାରିବା ଆନ୍ସର। ଓକେ।
ଏବେ ଦେଖ next question, which of the following is not correct match? Not a correct match, କୋଉଟା ଠିକ ମ୍ୟାଚ୍ ହେଇନି? ଦେଖ ଆନ୍ସର, ଚିଲିକା ଲଗୁନ ଲେକ୍, ଏଟା ଠିକ ଅଛି। ପୁଲିକେଟ ବେମ୍ବା କ'ଣ ବେମ୍ବାନାଡ଼ ଫ୍ରେଶ ୱାଟର ଲେକ୍, ଏଟା ଦେଇଛି। ସାମ୍ବାର ସଲ୍ଟ ୱାଟର ଲେକ୍ ହେଲା। ତ ୟା ରାଇଟ୍ ଆନ୍ସର କ'ଣ ହବ ପିଲେ? ୟା ରାଇଟ୍ ଆନ୍ସର ହେଉଛି ଭେମ୍ବାନାଡ଼। କ'ଣ ହେଉଛି? ଫ୍ରେଶ ୱାଟର ଲେକ୍ ନୁହେଁ ସେଟା, ସେଟା ହେଉଛି ଗୋଟେ ବ୍ରାକିସ୍ ୱାଟର ଲେକ୍ ହେଲା। ଏଟା ହେଉଛି ବ୍ରାକିସ୍ ୱାଟର। ତ ଏଇଟା ହେଉଛି ଭୁଲ ଅଛି, ଠିକ ଅଛି। ଆଉ ଇଏ ବାକି ତିନିଟା କ'ଣ ଅଛନ୍ତି? ଠିକ ଅଛନ୍ତି। ଓକେ, ଏବେ ଦେଖିବା next question. Arrange the following ports from west to east ହେଲା, ୱେଷ୍ଟ ଟୁ ଇଷ୍ଟ। ୱେଷ୍ଟ ଦେଖ, କୋଚି, ପାରାଦୀପ, ମୁମ୍ବାଇ। ପାରାଦୀପ କୋଉଠି ଅଛି? ମୁମ୍ବାଇ, ବିଶାଖାପଟନମ। ପାରାଦୀପ କୋଉଠି ଅଛି? ଓଡ଼ିଶାରେ। ୟାଙ୍କ ଭିତରେ ଇଷ୍ଟରେ ପୁରା ଦେଖ, ଇଷ୍ଟରେ, ଏକଦମ ଇଷ୍ଟରେ ଦେଖ ଆମକୁ କିଏ ମିଳିବ? ଆଚ୍ଛା, ପାରାଦୀପ ଆଉ ବିଶାଖାପଟନମ ତ ଲାଷ୍ଟରେ ଆସିବା କଥା ଅପସନ୍ ଅନୁସାରେ। 1, 2, 3, 4। ଆଚ୍ଛା ଦେଖ, ଏଠି 1 ଆମର ପାରାଦୀପ 2ରେ ଅଛି ହେଲା, ତ ପାରାଦୀପ 2ରେ ଅଛି। ଦେଖ 2 ଆଉ 4, ସବୁଥିରେ 2 4, ଠିକ ଅଛି। ଏଇଠି ପିଲା ଦେଖ, ତ ଆମେ କ'ଣ କରିବା ଏବେ? ପୁରା ଆକୁରେଟ୍ ଆମକୁ ଦେଖିବାକୁ ପଡ଼ିବ, ଆକୁରେଟଲି ଆମକୁ ଦେଖିବାକୁ ପଡ଼ିବ ହେଲା। ୟାର ରାଇଟ୍ ଆନ୍ସର କ'ଣ ହବ? ଆକୁରେଟଲି ଆମକୁ ଦେଖିବାକୁ ପଡ଼ିବ, ଠିକ ଅଛି। ଏଠି ଟିକିଏ ମୁଣ୍ଡ ଖଟେଇବା ହେଲା, ଟିକିଏ କ'ଣ ମୁଣ୍ଡ ଖଟେଇବାକୁ ପଡ଼ିବ? ଦେଖ, ବମ୍ବେଟା ସବୁଠୁ ୱେଷ୍ଟ ଜାଣିପାରୁଛ, ତ ଏ ବି ସି ତିନିଟାରେ ଅଛି। ତାପରେ ସେକେଣ୍ଡରେ କୋଚି ଆସିବ। ମୁଁ ଯଦି ଏମିତି ମାନଚିତ୍ରଟା ତିଆରି କରିବି ହେଲା, ଏମିତି ନେଇକି ତ ଇଆଡ଼ିକି ଯାଉଛି ନା, ତ ଓଡ଼ିଶା ଏଠି ଅଛି, ଆନ୍ଧ୍ରା ଏଠି ଆସିବ। ତ ଏମିତି ପକେଇଲା ବେଳେ ପ୍ରଥମ ଏକଦମ ଲାଷ୍ଟ ଏଠି ଆସିବ ଆମର ମନେକର କୋଚି ହେଲା, କୋଚି। ଆଉ ଏପଟେ ରହିଲା ଆସି କିଏ ଆମର ଇଏ ଲାଇନରେ କିଏ ରହିବ ଆମର ମୁମ୍ବାଇ। ତ ଦେଖ ମୁମ୍ବାଇ, ତାପରେ କୋଚି ଆସିବ, ତାପରେ ବିଶାଖାପଟଣା ଆସିବ, ତାପରେ କିଏ ଆସିବ ଆମର ପାରାଦୀପ ଆସିବ। ତ ପାରାଦୀପ ଲାଷ୍ଟ ରହିବ, 2 ଲାଷ୍ଟ। ଦେଖ ଏଠି ବି ଅଛି, ଏଠି 1 ତ ହବନି, ଏଇ 2 ଏଠି ଅଛି, ତ ଏଇଟା ବି ହବ କିମ୍ବା ଏଇଟା ବି ହବ। ତାପରେ ଦେଖ 4 3 1 3 1। ଆଚ୍ଛା, ଆନ୍ସର କେବଳ 2 ଦରକାର ନା, ଆନ୍ସର ଆମକୁ ଓଡ଼ିଶାଟା ଲାଷ୍ଟ ରହିବା ଦରକାର, ଓଡ଼ିଶାଟା ଆମର ଲାଷ୍ଟ ରହିବା ଦରକାର। ଏଠି ବି ଓଡ଼ିଶା ଲାଷ୍ଟରେ ଅଛି, ଏଠି ବି ଓଡ଼ିଶା ଲାଷ୍ଟରେ ଅଛି। ଫାଷ୍ଟରେ ବମ୍ବେ ଏଠି, ଫାଷ୍ଟ ଏଠି ବମ୍ବେ, 1 4 1 2। ଆଚ୍ଛା କୋଚି 1, ତାପରେ 2 2। ଦେଖ ଆନ୍ସର ଏଠି କ'ଣ ଅଛି? 4, ଏଠି 3 1 4 2 3 1। ଆଚ୍ଛା ଦୁଇଟା ଅପସନ୍ରେ ଅଛି, ସେଥିପାଇଁ ବଡ଼ ତାପରେ ଦୁଇଟା ଅପସନ୍ ଅଛି, 3 1 4 2 3 1 4 2 ହେଲା। ତ ରାଇଟ୍ ଆନ୍ସର ଏଇଟା ହିଁ ହେବ ହେଲା। ଏ ଆଉ ସି ଭିତରୁ ଯେକୌଣସି ଗୋଟେ ବଜେଇଲେ ଚଳିବ। Next, which of the following is the correct descending order of forest cover in India? ହେଲା, ଫରେଷ୍ଟ କଭରରେ ଡିସେଣ୍ଡିଂ ଅର୍ଡର ଦେଖିବା ଗୋଟେ ଅଛି। ତ ଅପସନ୍ ଦେଖ, ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ଓଡ଼ିଶା। ଅପସନ୍ ବି ଦେଇଛି କ'ଣ? ମଧ୍ୟପ୍ରଦେଶ, ଓଡ଼ିଶା, ମହାରାଷ୍ଟ୍ର, ଛତିଶଗଡ଼, ଅରୁଣାଚଳ ପ୍ରଦେଶ, ମଧ୍ୟପ୍ରଦେଶ। ତ ମନେ ରଖନ୍ତୁ ପ୍ରଥମ ମଧ୍ୟପ୍ରଦେଶ ଆସିବା ଦରକାର, ଇଏ ଭୁଲ, ଇଏ ଭୁଲ। ସେକେଣ୍ଡ ଅରୁଣାଚଳ ପ୍ରଦେଶ, ତ ମଧ୍ୟ ତାପରେ ଓଡ଼ିଶା, ଏ ଭୁଲ ହେଇଗଲା। ତ ଆନ୍ସର ଏଇଟା ହବ ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ଓଡ଼ିଶା। ମନେ ରଖିଥାନ୍ତୁ ହେଲା, ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ଓଡ଼ିଶା। Which of the following is a biosphere reserve that includes a national park? କୋଉଟା? ନୀଲଗିରି। ରାଇଟ୍ ଆନ୍ସର କ'ଣ ହବ? ନୀଲଗିରି। Okay, national park. Which region in India is most vulnerable to earthquake? Earthquake କୁ ସବୁଠୁ ଡର କାହାକୁ ୟା ଭିତରେ? ନର୍ଥ ଇଷ୍ଟର୍ନ ଇଣ୍ଡିଆ ହେଲା, ନର୍ଥ ଇଷ୍ଟର୍ନ ଇଣ୍ଡିଆ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ତ polar jet stream generally flows in which direction? ହେଲା, ଏମାନେ ୱେଷ୍ଟ ରୁ ଇଷ୍ଟ କୁ ଯାଆନ୍ତି ହେଲା, ଉପରେ ଟିକେ ଅପର ଲାଟିଟ୍ୟୁଡରେ ୱେଷ୍ଟ ରୁ ଇଷ୍ଟ କୁ ସେମାନେ ଯାଆନ୍ତି ହେଲା, ଯୋଉଟା ପୋଲାର ଜେଟ୍। ତ cause of atmospheric pressure belt on earth is primarily due to ହେଲା, ଇଏ ପ୍ରେସର ବେଲ୍ଟ କାହିଁକି ଆମର ଡିଫରେନ୍ସ ହିଟିଂ ଅଫ୍ ଆର୍ଥ ଏଇଟା ୟା ଯୋଗୁଁ, ଠିକ ଅଛି, ଟେମ୍ପରେଚରର ଫରକ ଯୋଗୁଁ ଏଇଟା ହୁଏ, ଠିକ ଅଛି। କୋଉଟା? ଆଟମୋସ୍ଫେରିକ ପ୍ରେସର। ସବୁ ଖେଳ କାହାର? ତାପମାତ୍ରାର। Which of the following latitudinal zones receive the most annual insolation? Equatorial region. ସବୁଠୁ ଅଧିକ ସୂର୍ଯ୍ୟକିରଣ କିଏ ପାଏ? ଇକ୍ୱେଟୋରିଆଲ ଜୋନ୍, ଏଟା ରାଇଟ୍ ଆନ୍ସର ହେଲା। ସିମ୍ପଲ ସିମ୍ପଲ ଜିନିଷ। Which among the following is a warm ocean current? ଦେଖ ଏଇଟା ବଢିଆ କ୍ୱେଶ୍ଚିନ୍। ୟାଙ୍କ ଭିତରୁ ଚାରିଟାରୁ ୱାର୍ମ ଓସିଆନ କରେଣ୍ଟ କୋଉଟା? ଓୟାସିଓ, ଲାବ୍ରାଡର, ଏ ଦି ଜଣ ହଉଛନ୍ତି କୋଲ୍ଡ ହେଲା। ଓୟାସିଓ, ଲାବ୍ରାଡର ଦି ଜଣ ହଉଛନ୍ତି କୋଲ୍ଡ। କ୍ୟୁରୋସିଓ ହଉଛି କୋଉଟା? ଆମର ଆଟଲାଣ୍ଟିକ ଓସିଆନରେ ଅଛି କ୍ୟୁରୋସିଓ। ଏଇଟା ହଉଛି ଆମର କ'ଣ? ଆମର ଆଟଲାଣ୍ଟିକ ୱାର୍ମ କରେଣ୍ଟ ହେଲା। ଆଟଲାଣ୍ଟିକ ଓସିଆନ ଅଛି ଏখানে। ଇଏ ସବୁତକ ଆଟଲାଣ୍ଟିକ ଓସିଆନର ହେଲା। ଆଟଲାଣ୍ଟିକ ଓସିଆନର ସବୁତକ କ'ଣ ଅଛନ୍ତି ମୁଁ ଦେଖେଇ ଦଉଛି, ଚିତ୍ର କରି ନହେଲେ ଦେଖେଇ ଦଉଛି। ଏପଟେ ଏମିତି ଆମର ଏମିତି ଏଟା ହେଉଛି ଆମର ଦକ୍ଷିଣ ଆମେରିକା, ଠିକ ଅଛି। ଏପଟେ ଆମେ ଏମିତି ଯିବ ସାଉଥ ଆମେରିକା, ନର୍ଥ ଆମେରିକା, ତାପରେ ଏପଟେ ୟୁରୋପ ଆସିବ ଏମିତି, ଆଉ ଆମର ଆଫ୍ରିକା, ଠିକ ଅଛି। ତ ଏଇ ଲାଇନରେ ଏଠୁ ଏପଟକୁ ଯେଉଁ ଯାଉଛି ଗୋଟେ ଇକ୍ୱେଟୋରିଆଲ ଏପଟେ ଯିବ, ଏଇ ଯେଉଁ ଦେଇଛି ଓୟାସିଓ, ଏଠୁ ଗୋଟେ କରେଣ୍ଟ ଆସିବ ଓୟାସିଓ କରେଣ୍ଟ ହେଲା। ତାପରେ ଏପଟକୁ ଯିବ ଗୋଟେ କେନେରୀ କରେଣ୍ଟ, ଇଆଡ଼ି ଆସିବ କେନେରୀ କରେଣ୍ଟ, ଇଆଡ଼ି ଆସିବ କେନେରୀ କରେଣ୍ଟ ଯେଉଁ କୋଲ୍ଡ କରେଣ୍ଟ, ଓୟାସିଓ ଏଟା ବି କୋଲ୍ଡ କରେଣ୍ଟ। ଏପଟୁ ଆସିବ, ଏଠି ଅଛି ନା ଆମର ଗ୍ରୀନଲ୍ୟାଣ୍ଡ, ଏପଟୁ ଆସିବ କ'ଣ କହିଲେ ପିଲେ ଲାବ୍ରାଡର କରେଣ୍ଟ ହେଲା। ଆଉ କ୍ୟୁରୋସିଓ ଇଆଡ଼େ ଇଏ ଉଠୁଯିବ କ୍ୟୁରୋସିଓ କରେଣ୍ଟ, କ୍ୟୁରୋସିଓ କରେଣ୍ଟ ହେଲା। ତ ଇଏ ଥିଲା warm current, Kuroshio current. Which among the following cause tides on earth? ଏଟା OS ରେ ପକେଇଥିଲା ଏଇ ବର୍ଷ ହେଲା। Gravitational pull of moon and sun, ଠିକ ଅଛି, ଏଇଟା ହିଁ ରାଇଟ୍ ଆନ୍ସର ହବ। Which instrument is used to measure atmospheric pressure? Barometer ରେ ଆମେ atmospheric pressure ଯୋଉ ମପାଯାଏ ସେଟା ବାରୋମିଟର ରେ ମପାଯାଏ ହେଲା। ବାରୋମିଟର ରେ, ହାଇଗ୍ରୋମିଟର ରେ ହ୍ୟୁମିଡିଟି ମପାଯାଏ, ଥର୍ମୋମିଟର ଟେମ୍ପରେଚର ହେଲା, ବୁଝିପାରୁଛ ତ? The unit of electrical resistance is, electrical resistance ର ୟୁନିଟ୍ ହଉଛି ଓମ୍। ଏଇଟା ଚିତ୍ର ୟାର ଏମିତି ହେଲା ohm. Acid present in lemon, lemon ରେ କୋଉ ଏସିଡ୍ ପ୍ରେଜେଣ୍ଟ ଅଛି? ଲେମନ ରେ ସାଇଟ୍ରିକ୍ ଏସିଡ୍ ପ୍ରେଜେଣ୍ଟ। କୋଉ acid? Citric acid, acetic acid ହେଲା। ତାପରେ ଅକ୍ଜାଲିକ୍ ଏସିଡ୍ ଟମାଟୋ, ତାପରେ ଟାର୍ଟାରିକ୍ ଏସିଡ୍ ଟାମାରିଣ୍ଡ ହେଲା। Which part of the human brain control heartbeat and breathing? ହେଲା ମେଡ୍ୟୁଲା ଅବ୍ଲଙ୍ଗେଟା, ମନେ ରଖିବ ମେଡ୍ୟୁଲା ଅବ୍ଲଙ୍ଗେଟା କ'ଣ କରେ? କଣ୍ଟ୍ରୋଲ କରେ medulla oblongata. Okay, next question, LED bulb. ଆଉ ଗୋଟେ କ୍ୱେଶ୍ଚିନ୍ ରହିଗଲା। Pressure cooker reduce cooking time because they trap steam and prevent, they use radiation to cook, they increase the boiling point of the water. ଏଇଟା ହବ ରାଇଟ୍ ଆନ୍ସର। ସେତିକି ବେଳେ ପ୍ରେସର କୁକର କ'ଣ କରେ? ବଏଲିଂ ପଏଣ୍ଟଟା କ'ଣ ଇନକ୍ରିଜ କରିଦିଏ ହେଲା। Next, LED bulbs consume less electricity because, LED bulb consume less electricity because ସେମାନେ ସେମିକଣ୍ଡକ୍ଟର ୟୁଜ୍ ହେଇଥାଏ ହେଲା। They use semiconductor, okay, they use semiconductor. Mobile phones communicate using which types of wave? ଏଟା ହଉଛି ରେଡିଓ ୱେଭ୍ ହେଲା। କୋଉ ୱେଭ୍? ରେଡିଓ ୱେଭ୍। ଏ ଯୋଉ ୱାନ୍ ଲାଇନର ଆମ କାମ ଏତିକିରେ ହେଇଯିବ। Which part of the human body contains the smallest bone? Ear ରେ ଷ୍ଟେପି ଥାଏ ହେଲା। କ'ଣ ଥାଏ? ଇୟର ରେ ଷ୍ଟେପ୍ ଥାଏ, ଷ୍ଟେପ୍ ହେଲା। Next question, which article of the constitution provides constitutional protection to civil servant? ଏଟା ନ୍ୟୁଜରେ ଥିଲା ବୋଲି ଗୋଟେ ଇନସିଡେଣ୍ଟ ହେଇଥିଲା, ସେଥିପାଇଁ ମୁଁ କ୍ୱେଶ୍ଚିନ୍ଟା ନେଇଛି। ଏହା ରାଇଟ୍ ଆନ୍ସର ହେବ 311, ରାଇଟ୍ ଆନ୍ସର ହେବ 311। Which of the following is not correct about the 42nd Amendment 1976? କୋଉଟା ଭୁଲ ସେ କହିଛି? Added the secular word ଏଟା ଆସିଥିଲା। Lok Sabha and State Assembly from 5 to 6 year ହେଇଥିଲା। Made fundamental duty part of the constitution ହେଇଥିଲା, କିନ୍ତୁ ଏଟା ହେଇନଥିଲା। Made judiciary the final interpreter of the constitution ଏଇଟା ହେଇନଥିଲା। Which of the following is not correct about the 42nd Amendment 1976? Added the word secular ହେଇଥିଲା। ଏ ସେମ୍ କ୍ୱେଶ୍ଚିନ୍ କୁ ରିପିଟ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which of the following committee recommended the three tier? ବାବୁରେ three tier Balwant Rai Mehta committee ହେଲା। ଏଟା ହଉଛି famous question, Balwant Rai Mehta committee three tier ହେଲା। ଏଉଠୁ କାମ ହେଇଯିବ ଥ୍ରୀ ଟିୟର, ଏତିକି ମନେ ରଖିବେ, three tier Balwant Rai. Which of the following committee recommended the three tier Panchayat Raj system? Double ଆସିଲା। Which of the following is not correct about the governor? Governor ବିଷୟରେ କୋଉଟା ଭୁଲ? Not correct ମାନେ ଭୁଲ। Appointed by the president ଏଟା ତ ଠିକ ଅଛି ନା। Hold office during the plenary ବି ଠିକ ଅଛି। Must be a resident of the state ଏଇଟା କ'ଣ ବା ଏମିତି ଗ୍ୟାରେଣ୍ଟି ଅଛି must be resident of state ହବା ଦରକାର ନା, ଏଇଟା ଭୁଲ। ଚଲୋ next, consider the following statement regarding Election Commission. It is a constitutional body, ପୁରା ଠିକ। It is a constitutional body, ପୁରା ଠିକ।
It supervise the election to parliament and state legislature, ପୁରା ଠିକ। It can disqualify candidate, କିଏ କହିଲା? କ୍ୟାଣ୍ଡିଡେଟ୍କୁ ଡିସ୍କ୍ୱାଲିଫାଇ କରିବା ଅଧିକାର କାହାର ଅଛି? ସ୍ପିକରର। କେବଳ କାହାର ଅଛି? ସ୍ପିକରର ଅଛି। ପ୍ରେସିଡେଣ୍ଟକୁ କିଏ ଦେଲା ଏଟା? ତ ଥ୍ରୀ ହବନି, ଥ୍ରୀ ହବନି, ଥ୍ରୀ ହବନି, ଥ୍ରୀ ହବନି, ୱାନ୍ ଆଣ୍ଡ ଟୁ। ଚଲୋ next. Which of the following is not mentioned in the constitution? କୋଉଟା କନଷ୍ଟିଟ୍ୟୁସନରେ ମେନସନ୍ ନାହିଁ? କାଉନସିଲ ଅଫ ମିନିଷ୍ଟର ପୁରା ଅଛି, ଲେଖା ହେଇଛି। ପ୍ରାଇମ ମିନିଷ୍ଟର ନାଁ ଲେଖା ହେଇଛି, ନା ନୁହେଁ ମାନେ ଏଇ ପ୍ରାଇମ ମିନିଷ୍ଟର ଲେଖା ହେଇଛି। ଆଟର୍ନି ଜେନେରାଲ ଅଛି, କ୍ୟାବିନେଟଟା ନାହିଁ। The word cabinet is not mentioned in the constitution. Okay. Which of the following writ can be issued even against private individual? କୋଉଟା? Habeas corpus. Habeas corpus. Right answer କଣ ହବ? Habeas corpus. Next question. The maximum gap allowed between two session of parliament is 6 month. ହେଲା, ତା ଅର୍ଥ ବର୍ଷକୁ ଦୁଇଥର ହବ ଯେମିତି ହେଲେ 6 month, ୟାଠୁ ଅଧିକ ହେଇପାରିବନି। Next question. Which article allows the parliament to make laws on subject in the state list? କୋଉ ଆର୍ଟିକଲ? 249, ଆର୍ଟିକଲ 249 ହେଲା। ଆର୍ଟିକଲ 249 ତାକୁ ପାୱାର ଦଉଛି, ସେ କ'ଣ କରିପାରିବ? ଷ୍ଟେଟ୍ ଲିଷ୍ଟରେ ଯୋଉ ନିୟମ ସବୁ ଅଛି, ତା ଭିତରେ ପାର୍ଲିଆମେଣ୍ଟ ତିଆରି କରିପାରିବ ଲ ଅଣ୍ଡର ହେଲା emergency. Which prominent Odia leader invited Gandhi to Odisha in 1921? ହେଲା, ତ ଏଇଟା ତମ ପାଇଁ HW ଓଡ଼ିଶାର କୋଶ୍ଚିନ୍ଟା ଅଛି, ତ ସେଥିପାଇଁ କହିଲି। ତମେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ହେଲା, Gandhiji visit Odisha multiple times. ଏଟା ଆକ୍ଚୁଆଲି ଦେଖ, ଛଅ ଥର ଗାନ୍ଧୀ ଆସିଛନ୍ତି, ସିକ୍ସ ଟାଇମ୍ ଆସିଛନ୍ତି, ସିକ୍ସ ଟାଇମ୍ ଆସିଛନ୍ତି। ହେଲା, କିନ୍ତୁ ଏଇଟ୍ ଟାଇମ୍ ଯେଉଁ ଶୋ କରୁଛି ଗୁଗଲରେ, ଥରେ କୋଲକାତା ଆଉ ବମ୍ବେ ଗଲାବେଳେ, ଚେନ୍ନାଇ ଗଲାବେଳେ ଓଡ଼ିଶା ଆସିଛନ୍ତି। କୋଲକାତା ଗଲାବେଳେ ଝାରସୁଗୁଡ଼ା ଷ୍ଟେସନ ଓହ୍ଲେଇଥିଲେ। ବମ୍ବେ ଚେନ୍ନାଇ ଗଲାବେଳେ ସେ ଲୋକମାନେ ଆସିଥିଲେ ଦେଖା କରିବାକୁ, କୋଲକାତା ସେସନ୍ ଜଏନ୍ କରିବାକୁ ଯାଉଥିଲେ। ହେଲା, ତ ଆନ୍ସର ରାଇଟ୍ ଆନ୍ସର ଛଅ ହବ। କଣ୍ଟ୍ରୋଭର୍ସି ଆନ୍ସର ଅଛି ଏଟା। ଗାନ୍ଧୀ ଭିଜିଟ୍ which ଆଶ୍ରମ? କୋଉ ଆଶ୍ରମ ଯାଇଥିଲେ ଗାନ୍ଧିଜୀ? ଗାନ୍ଧିଜୀ କୋଉ ଆଶ୍ରମ ଯାଇଥିଲେ ବାବୁ? ଓଡ଼ିଶାର ଅଳକା ଆଶ୍ରମକୁ ଯାଇଥିଲେ। ୟାର ରାଇଟ୍ ଆନ୍ସର ହେବ ଅଳକା ଆଶ୍ରମ। ତ ଏତିକି କୋଶ୍ଚିନ୍ ଥିଲା। ତ ସେସନ୍ ଭଲ ଲାଗିଲା ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ।